ତ ଆଜି ଯୋଉ 3 ନମ୍ବର କ୍ଲାସରେ ଆମେ କ୍ଲାସିଫିକେସନ ଅଫ ସଲ୍ଟ ପଢିବା। ଆମେ ଯୋଉ ଆଗ ଯୋଉ ଦୁଇଟି କ୍ଲାସରେ ଆମେ କଣ ପଢିଲେ ନା ତୁମର ଜେନେରାଲ ଡେଫିନେସନ ପଢିଲେ, ତାପରେ ଆୟନିକ ଡେଫିନେସନ ପଢିଲେ। ତ ବର୍ତ୍ତମାନ ଆମେ କଣ ପଢିବା ନା କ୍ଲାସିଫିକେସନ ଅଫ ସଲ୍ଟ, ଲବଣର ପ୍ରକାର ଭେଦ। ଯଦି ଆମେ ଲବଣକୁ କ୍ଲାସିଫାଇ କରିବା, ତ ତାକୁ ଛଅ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ନର୍ମାଲ ସଲ୍ଟ, ସାଧାରଣ ଲବଣ ଯାହା କୁହାହଉଛି, ତାକୁ ଆମେ ପ୍ରଶମିତ ଲବଣ ମଧ୍ୟ କହିପାରିବା। ପିଏଚ୍ ଅନୁଯାୟୀ ତାକୁ ଆମେ କଣ କହିବା ନା ପ୍ରଶମିତ ଲବଣ ବା ନ୍ୟୁଟ୍ରାଲ ସଲ୍ଟ। କ୍ଲିୟର? ସେକେଣ୍ଡ ହଉଛି ବେସିକ ସଲ୍ଟ, ଯାହାକୁ ଆମେ କହୁଛୁ କ୍ଷାରୀୟ ଲବଣ। ତାର ପିଏଚ୍ ଅନୁଯାୟୀ ତାକୁ ଆମେ କହିଲୁ କ୍ଷାରୀୟ ଲବଣ। ତାପରେ ଆସିଲା ଏସିଡିକ ସଲ୍ଟ, ଯାହାକୁ ଆମେ କହିଲୁ କଣ ନା ଅମ୍ଳୀୟ ଲବଣ। ତା ଛଡା ଆହୁରି ମଧ୍ୟ କିଛି ଲବଣ ରହିଛି। ଗୋଟେ ହେଲା ମିକ୍ସଡ ସଲ୍ଟ, ଡବଲ ସଲ୍ଟ ଆଉ କମ୍ପ୍ଲେକ୍ସ ସଲ୍ଟ। ତ ସେଗୁଡ଼ିକୁ ତ ଆମେ ଗୋଟେ ଗୋଟେ ପଢିବା। ତ ପ୍ରଥମେ ଯେଉଁ ନର୍ମାଲ ସଲ୍ଟ ଅଛି ବା ପ୍ରଶମିତ ଲବଣ ଅଛି ବା ନ୍ୟୁଟ୍ରାଲ ସଲ୍ଟ ଅଛି, ସେ ବିଷୟରେ ପଢିବା। ତ ବର୍ତ୍ତମାନ ଦେଖିବା ଭଲ ଭାବରେ। ତା ଡେଫିନେସନକୁ ଯିବା ପୂର୍ବରୁ ମୁଁ ଗୋଟେ ସମୀକରଣ ଦଉଛି, ସେ ସମୀକରଣଟାକୁ ତାକୁ ଦେଖିବା, ରାସାୟନିକ ସମୀକରଣଟା ଦେଖିବା। ଦେଖିଲା ପରେ ଆମେ ତା ଡେଫିନେସନ ଲେଖିବା। ପ୍ରଥମେ ଦଉଛି, ଧରାଯାଉ ତୁମର ଏକ୍ଜାମ୍ପଲ ମୁଁ ଗୋଟେ ଦଉଛି। ଧରାଯାଉ HCl, ମାନେ HCl ଅମ୍ଳର ଜଳୀୟ ଦ୍ରବଣ ସହିତ ଯେତେବେଳେ ସୋଡିୟମ ହାଇଡ୍ରୋକ୍ସାଇଡର ଜଳୀୟ ଦ୍ରବଣ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟୁଛି, କଣ ସୃଷ୍ଟି ହେଉଛି ନା ସୋଡିୟମ କ୍ଲୋରାଇଡ ପ୍ଲସ୍ ୱାଟର। ତ ବର୍ତ୍ତମାନ ଦେଖିବା, ଇଏ ହେଉଛି ଗୋଟେ ଅମ୍ଳ, ଇଏ ହେଉଛି ଗୋଟେ କଣ ନା କ୍ଷାରକ ଏବଂ ଇଏ ହେଉଛି କଣ ନା ଲବଣ। ଆମେ ଆଗରୁ ଜାଣିଛୁ, ଅମ୍ଳ ଏବଂ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ଯାହାକୁ ଆମେ କହୁଛୁ ନ୍ୟୁଟ୍ରାଲାଇଜେସନ ରିଆକ୍ସନ। ତ ବର୍ତ୍ତମାନ ଦେଖିବା, ତ ବର୍ତ୍ତମାନ HCl ଯେତେବେଳେ ଜଳରେ ବିଯୋଜିତ ହେଉଛି, କଣ ସୃଷ୍ଟି ହେଉଛି ନା H plus ଆଉ Cl minus. ଏପଟେ NaOH ଯେତେବେଳେ ଜଳରେ ବିଯୁକ୍ତି, କଣ ସୃଷ୍ଟି ହେଉଛି? Na plus ଆଉ OH ମାଇନସ୍। ତ ବର୍ତ୍ତମାନ H plus OH minus କଣ ସୃଷ୍ଟି କଲା ନା ୱାଟର ସୃଷ୍ଟି କଲା। ଏପଟେ Na plus Cl minus କଣ ସୃଷ୍ଟି କଲା? NaCl ସୃଷ୍ଟି କଲା, ଯାହାକୁ ଆମେ NaCl ଲବଣ ବୋଲି କହୁଛୁ। ତ ବର୍ତ୍ତମାନ ଦେଖିବା ପ୍ରକୃତରେ ପ୍ରଶମିତ ଲବଣ କଣ। ଦେଖ, ଏଠି HCl ଟା ଗୋଟେ ଅଜୈବିକ ଅମ୍ଳ, ଯେଟାକି ତାକୁ ଆମେ ଷ୍ଟ୍ରଙ୍ଗ ଏସିଡ ବୋଲି ଆମେ କହୁଛୁ। ତାହେଲେ ଆମେ ଏଠି କଣ ଲେଖିବା ନା ଷ୍ଟ୍ରଙ୍ଗ ଏସିଡ। ସେମିତି NaOH ଗୋଟେ ସବଳ କ୍ଷାରକ ବୋଲି ପଢୁ, ତେଣୁ ଆମେ ଲେଖିବା କଣ ନା ଷ୍ଟ୍ରଙ୍ଗ ବେସ୍। ଅର୍ଥାତ୍ ସବଳ ଅମ୍ଳ ଏବଂ ସବଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ସୃଷ୍ଟି ହୁଏ ନା ପ୍ରଶମିତ ଲବଣ, ଯୋଉ NaCl, ଯାହାର pH କେତେ ରହୁଛି ନା ଇକ୍ୱାଲ ଟୁ 7। ତ ସେଇଟାକୁ ଆମେ କହୁଛୁ ପ୍ରଶମିତ ଲବଣ ବା ନର୍ମାଲ ସଲ୍ଟ। ଇଏ ଗୋଟେ ପ୍ରକାର ହେଇପାରିବ। ଆଉ ଗୋଟେ ପ୍ରକାର ଏକ୍ସାମ୍ପଲ ହେଇପାରିବ। ତ ସବଳ କ୍ଷାରକ ଏବଂ ସବଳ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ଲବଣ ଏବଂ ଜଳ ସୃଷ୍ଟି ହୁଏ, ଯାହାକୁ ଆମେ କହୁଛୁ ପ୍ରଶମିତ ଲବଣ। ସେମିତି ଦୁର୍ବଳ କ୍ଷାରକ ଏବଂ ଦୁର୍ବଳ ଅମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ମଧ୍ୟ ପ୍ରଶମିତ ଲବଣ ବା ନର୍ମାଲ ସଲ୍ଟ ସୃଷ୍ଟି ହୁଏ। ତ ବର୍ତ୍ତମାନ ଦେଖିବା, ମୁଁ H2CO3 ନେଲି, କାର୍ବନିକ ଏସିଡ ତ ଜଳୀୟ ଦ୍ରବଣ ନେଲି, ତାକୁ ପ୍ରତିକ୍ରିୟା କରାଇବି କାହା ସହିତ? ତୁମର ଏମୋନିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରିବି, NH4OH ସହିତ ପ୍ରତିକ୍ରିୟା କରିବି। ଏଟା ହେଲା ଗୋଟେ ଦୁର୍ବଳ କ୍ଷାରକ, ଇଏ ଗୋଟେ ହେଲା ଦୁର୍ବଳ ଅମ୍ଳ। ଯେତେବେଳେ ତାଙ୍କ ଭିତରେ ରାସାୟନିକ ପ୍ରତିକ୍ରିୟା ହେଉଛି, କଣ ସୃଷ୍ଟି ହେଉଛି? ଏମୋନିୟମ କାର୍ବୋନେଟ। କଣ ସୃଷ୍ଟି ହେଉଛି? Ammonium carbonate, NH4 whole 2 CO3 plus H2O। ତ ବର୍ତ୍ତମାନ ଦେଖିବା, ଇଏ ହେଲା ୱିକ୍ ଏସିଡ, ଇଏ ହେଲା ୱିକ୍ ବେସ୍। ତେଣୁ ୱିକ୍ ଏସିଡ ଓ ୱିକ୍ ବେସ୍ ୟା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ସୃଷ୍ଟି ହେବ ନା ଯେଉଁ ଲବଣଟା ସୃଷ୍ଟି ହେବ, ସେ ଲବଣଟା କଣ ହେଇଯିବ ନା ପ୍ରଶମିତ ଲବଣ ସୃଷ୍ଟି ହେବ। ଅର୍ଥାତ୍।
ଆମେ ଯୋଉ ମାନେ ଯୋଉ ସରି ଯୋଉ ଏକ୍ସାମ୍ପଲ ଆମେ ଯୋଉ ଦେଖିଲେ, ସବଳ ଅମ୍ଳ ସବଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ସୃଷ୍ଟି ହୁଏ ନା ପ୍ରଶମିତ ଲବଣ ବା ନର୍ମାଲ ସଲ୍ଟ ସୃଷ୍ଟି ହୁଏ। ସେଇଭଳି ଦୁର୍ବଳ ଅମ୍ଳ ଏବଂ ଦୁର୍ବଳ କ୍ଷାରକ ମଧ୍ୟରେ ଯେତେବେଳେ ରାସାୟନିକ ପ୍ରତିକ୍ରିୟା ଘଟୁଛି, କଣ ସୃଷ୍ଟି ହେଉଛି ନା ପ୍ରଶମିତ ଲବଣ ସୃଷ୍ଟି ହେଉଛି, NH42CO3, ammonium carbonate। ତେଣୁ ଏହାର ଡେଫିନେସନ ତାହେଲେ କଣ ହବ ନର୍ମାଲ ସଲ୍ଟର? ନର୍ମାଲ ସଲ୍ଟର ଡେଫିନେସନ ହବ ଯେ ସବଳ ଅମ୍ଳ ସବଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ ସାଧାରଣତଃ ନର୍ମାଲ ସଲ୍ଟ ସୃଷ୍ଟି ହେଇଥାଏ, କିମ୍ବା ଦୁର୍ବଳ ଅମ୍ଳ କିମ୍ବା ଦୁର୍ବଳ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କଣ ସୃଷ୍ଟି ହେବ ନା ନର୍ମାଲ ସଲ୍ଟ ବା ପ୍ରଶମିତ ଲବଣ ସୃଷ୍ଟି ହୋଇଥାଏ, ଯାହାର pH equal to 7 ହୋଇଥାଏ।